ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଓ ବର୍ଷିୟାନ ରାଜନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ଏସସିବି ମେଡିକାଲ ପରିଦର୍ଶନ। ଗତ 2 ଦିନ ତଳେ କଟକ ଏସସିବି ମେଡିକାଲ କଲେଜଠାରେ ହୋଇଥିବା ଅଗ୍ନିକାଣ୍ଡ ସ୍ଥାନକୁ ଆଜି ପରିଦର୍ଶନ କରିଛନ୍ତି ରାଜ୍ୟର ପୂର୍ବତନ ମନ୍ତ୍ରୀ ଓ ବର୍ଷିୟାନ ରାଜନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର। କଟକ ମେଡିକାଲରେ ପୋଡ଼ି ହୋଇ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀମାନଙ୍କୁ, ତାଙ୍କ ଆତ୍ମୀୟ ସ୍ୱଜନମାନଙ୍କୁ ଭେଟି ସମବେଦନା ଜଣାଇଥିବା ସହିତ ଆଶୁ ଆରୋଗ୍ୟ କାମନା କରିଥିଲେ। ପୂର୍ବତନ ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ରବୀନ୍ଦ୍ର ପାଣି ଓ କଟକ ନଗର ବିଜେଡି ନେତା ଶ୍ରୀଯୁକ୍ତ ମଧୁସୂଦନ ସାହୁଙ୍କ ସହ ବହୁ ରାଜନୈତିକ ବ୍ୟକ୍ତିବିଶେଷମାନେ ଶ୍ରୀ ମହାପାତ୍ରଙ୍କ ସହ ଆଜି ଏସସିବି ମେଡିକାଲଠାରେ ଉପସ୍ଥିତ ଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।